ଅନୁଷ୍ଠିତ ରାମନବମୀ ଏବେ ଗଣପର୍ବରେ ପରିଣତ ହେଇଛି। ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ଲୋକଙ୍କର ଜନସମାଗମ ହେଉଛି, ଏହାକୁ ଏକ ସର୍ବଭାରତୀୟ ପରିଚୟ ପ୍ରଦାନ କରିଛି। ମୁଁ ଆଶା କରୁଛି ଏ ରାମନବମୀ ଶତାବ୍ଦୀ ଶତାବ୍ଦୀ ଧରି ଜନସମୂହକୁ ଏଇଭଳି ଭାବରେ ମାର୍ଗଦର୍ଶନ ଦେଇଥାଉ, ଆନ୍ଦୋଳିତ କରୁଥାଉ, ଉତ୍ସାହିତ କରୁଥାଉ ଏବଂ ପବିତ୍ର ରାମନବମୀରେ ଓଡ଼ିଶାବାସୀ ରାମଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ, ଏହା ହିଁ କାମ।
ସର୍ବପ୍ରଥମେ ଆଜି ପବିତ୍ର ରାମନବମୀ ଅବସରରେ ସମସ୍ତ ଜିଲ୍ଲାବାସୀଙ୍କୁ ରାମନବମୀର ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ସମଗ୍ର ଭାରତବର୍ଷର କୋଣ ଅନୁକୋଣରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ନବମୀ ଉତ୍ସବ ପାଳନ ହେଉଛି। କିନ୍ତୁ ଯେତେବେଳେ ଭଦ୍ରକର ରାମନବମୀ କଥା ଆସେ, ଇଏ ନିଶ୍ଚିନ୍ତ ଏକ ସ୍ୱତନ୍ତ୍ର ନିଆରା ପରିଚୟ ସୃଷ୍ଟି କରିଛି ସମଗ୍ର ଭାରତବର୍ଷରେ। ଆଜି ଦେଖନ୍ତୁ, ଲକ୍ଷାଧିକ ଭକ୍ତଙ୍କର ସମାଗମ କେବଳ ଆମ ଜିଲ୍ଲାରୁ ନୁହେଁ, ଆମ ରାଜ୍ୟରୁ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଭକ୍ତ ଏହି ନଗର ପରିକ୍ରମାରେ ସାମିଲ ହୋଇଛନ୍ତି। ଏହି ବିଶେଷ ଅବସରରେ ଓଡ଼ିଶା ବିଧାନସଭାର ବରିଷ୍ଠ ବିଧାୟକ ସମ୍ବଲପୁରର ଜୟନାରାୟଣ ମିଶ୍ର ଏବଂ ମାନ୍ୟବର ବିଧାୟକ ଭଟଲିର ଇରାଶିଷ ଆଚାର୍ଯ୍ୟ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ପ୍ରଭୁ ରାମଚନ୍ଦ୍ର ଥିଲେ ନୀତି, ଧର୍ମ, ନ୍ୟାୟର ପ୍ରତୀକ। ଯଦି ଯୁବପିଢ଼ିମାନେ ତାଙ୍କର ଆଦର୍ଶକୁ ଅନୁସରଣ କରିବେ, ତାହେଲେ ଆମେ ଯେଉଁ ରାମରାଜ୍ୟର ପରିକଳ୍ପନା କରୁଛନ୍ତି, ଆଗାମୀ ଦିନରେ ରାମରାଜ୍ୟ ମଧ୍ୟ ସ୍ଥାପନ ହୋଇପାରିବ। ଧନ୍ୟବାଦ।
ଭଦ୍ରକବାସୀ ସମସ୍ତେ ଏକ ହେଇକି ରହନ୍ତୁ। ଆଗାମୀ ଦିନରେ ଯେଉଁ ଆହ୍ୱାନ ଆସିବ, ସେ ଆହ୍ୱାନକୁ ମୁକାବିଲା କରିବା ପାଇଁ ସମସ୍ତ ସନାତନୀ ହିନ୍ଦୁ ଏକ ହେବା କଥା। ଆଉ ହନୁମାନ ଏବଂ ରାମଚନ୍ଦ୍ରଙ୍କ ନେତୃତ୍ୱରେ ଆମେମାନେ ଏକ ଅଛୁ ଆଉ ଏକ ରହିବୁ। ଆଗାମୀ ଦିନର ସନାତନ ଧର୍ମ ଉପରେ ଆସୁଥିବା ସମସ୍ତ ବିପଦକୁ ଦୂରେଇ ନେବୁ।
କ'ଣ ବକ୍ତବ୍ୟ ଭଦ୍ରକବାସୀଙ୍କ ପାଇଁ କ'ଣ କହିବେ?
ଜୟ ସିଆରାମ। ଆଜି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଧୁମଧାମରେ ରାମନବମୀ ପାଳନ କରାଯାଉଛି। ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ, ଆଉ ଟିକେ ପରେ ଲକ୍ଷାଧିକ ଶ୍ରଦ୍ଧାଳୁ ଏ ରାସ୍ତାରେ, ରାଜରାସ୍ତାରେ ପ୍ରଭୁ ରାମକୁ ପୂଜା କରି କରି ରାସ୍ତାରେ ନେଇକି ଯିବେ। ଏଇଟା ଗୋଟେ ଆମର ଐତିହ୍ୟ ଭଦ୍ରକର, ଯେଉଁଟାକି ସାରା ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ରାମନବମୀ ଭଦ୍ରକରେ ଫେମସ୍ ହେଇଛି। ଯେମିତି କାଳୀପୂଜା ଫେମସ୍ ଥିଲା, ରାମନବମୀରେ ଆଜି ଏତେ ଶ୍ରଦ୍ଧାଳୁ ରାସ୍ତା ଉପରକୁ ପଳେଇ ଆସୁଛନ୍ତି ଶ୍ରୀରାମକୁ ପୂଜା କରିବା ପାଇଁ। ତା ସହିତ ମୁଁ ମଧ୍ୟ ଏ ଭାଇଚାରା ସହରରେ ଶ୍ରୀରାମଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଆଶୀର୍ବାଦ ସଦାସର୍ବଦା ଭଦ୍ରକ ଉପରେ ରହିଥାଉ, ଯାହାଫଳରେ କି ଭାଇଚାରା ଏ ଶାନ୍ତି ବଜାଇ ରହୁ।
ଏ କ'ଣ କହିବେ? ଏଇଟା ପୁରା ଭାରତର ନୁହେଁ, ସାରା ଓଡ଼ିଶାର ନୁହେଁ, ଏଇଟା ଭଦ୍ରକ ହେଉଛି ପୁରା ପୃଥିବୀର ସବୁଠାରୁ ବଡ଼ ପର୍ବ ବୋଲି ମନା ହେଉଛି ରାମନବମୀ କି, ତା ଉପରେ ଆପଣ କ'ଣ ଟିପ୍ପଣୀ ଦେବେ?
ନା, ନିହାତି ମୁଁ ତ ଦେଖୁଛି ଲକ୍ଷାଧିକ ଶ୍ରଦ୍ଧାଳୁ ରାଜରାସ୍ତାରେ। ଆଉ ଗୋଟେ ବିଶେଷ ଏଥିରେ ହେଲା ମହିଳାମାନେ, ମାଆମାନେ, ମାଉସୀମାନେ, ଛୋଟ ଛୁଆମାନେ ଆଜି ଦେଖିବେ ହଜାର ହଜାର ସଂଖ୍ୟାରେ ଏ ରାସ୍ତାରେ ଆଜି ରାମନବମୀକୁ ଉପଭୋଗ କରିବେ, ରାମକୁ ପୂଜା କରିବେ। ଏଇଟା ହେଲା ଆମର ସବୁଠୁ ବଡ଼ ଐତିହ୍ୟ, ଆମର ପରମ୍ପରା, ଆମେ ସେଥିପାଇଁ ଗର୍ବିତ।
ସମସ୍ତଙ୍କୁ ଆଜି ପବିତ୍ର ରାମନବମୀରେ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଭଦ୍ରକର ଗଣପର୍ବ ରାମନବମୀ ମହା ଆନନ୍ଦ ଉତ୍ସାହର ସହିତ ପାଳନ କରାହେଉଛି। ଆଜି ଦେଖନ୍ତୁ, ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିବାରେ ଲାଗିଛନ୍ତି। ଆଜି ବିଭିନ୍ନ ପ୍ରକାର ମେଢ଼ ସୁସଜ୍ଜିତ ହୋଇ ମହାପ୍ରଭୁଙ୍କୁ ସାଙ୍ଗରେ ଧରି ଏବଂ କୀର୍ତ୍ତନ କେଡ଼େ ସୁନ୍ଦର ଭାବରେ ଚାଲିଛନ୍ତି। ଆମେ ସମସ୍ତେ ଉତ୍ସାହିତ ଏବଂ ରାମ ନାମ ଧ୍ୱନିରେ ଭଦ୍ରକ ସହର ଆଜି ମୁଖରିତ ହେଉଛି। ଗେରୁଆର ପରିଣତରେ ରଙ୍ଗରେ ରଙ୍ଗାୟିତ ହୋଇଛି ଆଜି ଭଦ୍ରକ ସହର। ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ଆଜି ରାମନବମୀ ପାଳନ ହେଉଛି। ସମସ୍ତଙ୍କୁ ଆମେ କହୁଛୁ, ଆସନ୍ତୁ, ଭଦ୍ରକର ରାମନବମୀ ପାଳନ କରନ୍ତୁ, ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ଯାଆନ୍ତୁ। ଜୟ ଶ୍ରୀରାମ।
ରାମନବମୀ ଭଦ୍ରକରେ ପ୍ରସିଦ୍ଧ। ରାମନବମୀରେ ଆଜି ପୁରା ଭଦ୍ରକ ସହର ପ୍ରକମ୍ପିତ ହେଉଛି ରାମଧ୍ୱନିରେ, ଆଉ ସମସ୍ତଙ୍କ ମୁହଁରେ ଜୟ ଶ୍ରୀରାମ ନାରା ଚାଲିଛି। ଆଉ ଏହା ଆମ ଭଦ୍ରକ ପାଇଁ କେବଳ ଗୌରବମୟ ନୁହେଁ, ଏ ସାରା ଭାରତବର୍ଷରେ ଭଦ୍ରକ ସହର ଆଜି ଐତିହାସିକ ମାଟିରେ ଆଜି ଯେଉଁ ପ୍ରକାରର ରାମଧ୍ୱନି ଚାରିଆଡ଼େ ପ୍ରକମ୍ପିତ ହେଉଛି, ଆପଣମାନେ ଦେଖିପାରୁଥିବେ। ଆଜି ସାରା ଭଦ୍ରକ ଝୁମୁଛି, ସାରା ଭଦ୍ରକ ଝୁମୁଛି। ଆପଣମାନେ ବି ଆଉ ଯେଉଁଭଳି ଭାବରେ ମେଢ଼ କତରୁ ଆରମ୍ଭ କରିକି ମହିଳାମାନେ ଆଜି ଏତେ ଖୁସି, ଆଉ ଆମ ପାଇଁ ଏତେ ଆନନ୍ଦ ଆଉ ଗୌରବମୟ ଦିନ କହିଲେ ନ ସରେ। ଜୟ ଶ୍ରୀରାମ।
ଆଜି ରାମନବମୀ ବହୁତ ଖୁସି ଲାଗୁଛି। ଭଦ୍ରକ ସହର ଗେରୁଆମୟ ହେଇଯାଇଛି। ସମସ୍ତଙ୍କ ମୁହଁରେ ଜୟ ଜୟ ଧ୍ୱନି, ଜୟ ଶ୍ରୀରାମ, ଜୟ।
ଶ୍ରୀରାମ। ଆମକୁ ବହୁତ ଖୁସି ଲାଗୁଛି। ଆମେ ସବୁ ମହିଳାମାନେ ଏକତ୍ରିତ ହୋଇ ଆମେ ଗାନ୍ଧୀ ପଡ଼ିଆକୁ ଯାଉଛୁ। ଆଜି ଆମର ଭଦ୍ରକ ପାଇଁ ଆଜି ବହୁତ ଖୁସିର ଖବର, ବହୁତ ଖୁସି ଲାଗୁଛି। ଜୟ ଶ୍ରୀରାମ।
ଆଜି ଭଦ୍ରକ ଭଳି ସହରରେ ଏତେ ଜୋରରେ ରାମନବମୀ ପାଳନ ହେଉଛି, ଯେଉଁଟାକି ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। ସବୁ ବାହାରୁ ବି ବହୁତ ବହୁତ ଲୋକ ଆସିକି ପହଞ୍ଚି ସାରିଛନ୍ତି। ଆମର ସମସ୍ତ କାର୍ଯ୍ୟକ୍ରମ ଏତେ ସୁରୁଖୁରୁରେ ଚାଲିଛି। ସମସ୍ତଙ୍କୁ ବହୁତ ବହୁତ ରାମନବମୀ ପାଇଁ ଧନ୍ୟବାଦ। ଯେମିତି ଭଲରେ ସୁରକ୍ଷିତ ଭାବରେ ସବୁ କାମ ଚାଲୁ, ଏହି ମୋର ପ୍ରାର୍ଥନା ସମସ୍ତଙ୍କ ପାଖରେ।
ଆଜି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଦିବସ। ତାକୁ ଆମେ ବହୁତ ଆଡ଼ମ୍ବରରେ ଭଦ୍ରକରେ ପାଳନ କରୁ। ଲକ୍ଷ ଲକ୍ଷ ରାମ ଭକ୍ତଙ୍କର ଏଠି ସମାଗମ ହୁଏ ଆଉ ବହୁତ ଭବ୍ୟ ଦିବ୍ୟ ଭାବରେ ଆମେ ସମସ୍ତେ ଏଇ ଉତ୍ସବଟିକୁ ଆନନ୍ଦରେ ଉପଭୋଗ କରୁ। ଜୟ ଶ୍ରୀରାମ।
ଆଜି ଭଦ୍ରକର ଗଣପର୍ବ ଶ୍ରୀ ରାମନବମୀ, ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଆଜି ଜନ୍ମଦିବସ। ଭଦ୍ରକବାସୀ ଅତି ଉତ୍ସାହର ସହିତ ଏହି ପର୍ବକୁ ପାଳନ କରନ୍ତି। ସମସ୍ତଙ୍କୁ ଏକତା, ଭାଇଚାରା ଏହି ପର୍ବରେ ଦେଖିବାକୁ ମିଳେ। ସମସ୍ତଙ୍କୁ ଅନୁରୋଧ, ଆସିକି ଏହି ପର୍ବରେ ସମସ୍ତେ ଉପଭୋଗ କରନ୍ତୁ। ଜୟ ଶ୍ରୀରାମ।